ସଂକ୍ରମଣ ବେକାବୁ ହେବାରେ ଲାଗିଲାଣି। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ପୁଣି ଭାଇରାଲ ହେଲା ପ୍ରସୂତିଙ୍କ ଲାଞ୍ଚ ମଗା ଭିଡିଓ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଜଣେ ରୋଗୀଙ୍କ ସମ୍ପର୍କୀୟଠାରୁ କାର୍ଯ୍ୟରତ କର୍ମଚାରୀମାନେ ଟଙ୍କା ମାଗିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ଗୁଡବେଲି ପଦରର ନୀଳମଣି କୁମ୍ଭାର ଗତକାଲି ତାଙ୍କ ପତ୍ନୀଙ୍କୁ ଡାକ୍ତରଖାନା ଆଡମିଟ୍ କରିଥିଲେ। ସନ୍ଧ୍ୟାରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପରେ ମେଡିକାଲ କର୍ମଚାରୀ ନୀଳମଣିଙ୍କୁ ମାଗଣା ଚିକିତ୍ସା କରାଇଥିବା ଏକ ଖାତାରେ ଦସ୍ତଖତ କରାଇଥିଲେ। ହେଲେ ପରେ କାର୍ଯ୍ୟରତ ଜଣେ ଚତୁର୍ଥ କର୍ମଚାରୀ ନୀଳମଣିଙ୍କୁ ଟଙ୍କା ଲାଞ୍ଚ ମାଗିଥିଲେ। ଆମେ ଏତେ ପରିଶ୍ରମ କରୁଛୁ, କିଛି ପଇସା ଦିଅ। ତେବେ ଏଠାରେ ତ ସବୁ ମାଗଣା ହେଉଛି ବୋଲି ନୀଳମଣି ପ୍ରଶ୍ନ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ହେଲା, ପଇସା ମାଗଲା।
ସେ ଦିଦି ବୋଲା କି ମୋର ଛୁଟି ହେଇଯାଇଛି।
କେନ୍ ଦିଦି? ଚલો, ପାଖେ ଯାଅ, ପାଖେ ଯାଅ। ହଁ। କେନ୍ ଦିଦି କହିଲା ମୁଇଁ ଘରକେ ଯାଉଛେ, ପଇସା ଦିଅ?
ପଇସା ଦିଅ ବୋଇଲି, ପଇସା ଦିଅ ବୋଇଲି କା?
ହଁ।
ମୁଇଁ ପଇସା ଦିଅ ବୋଇଲି।
ଶୁଣ।
ମୁଇଁ ଅଛେ, ମୁଇଁ ଅଛେ।
ଶୁଣ। ଶୁଣ, ଶୁଣ, ତମେ ମତେ ବୋଲ କି ଭାଇ, ମୁଇଁ ଯାଉଛେ, ମୋର ଡ୍ୟୁଟି ସରିଗଲା। ଏତେ ନାନୀ ଅଛନ୍, ନାନୀକେ ଖର୍ଚ୍ଚା ହଉଛେ, ତାଙ୍କର ପଇସା ପତ୍ର କେତେ ହେବା ଯେ ତାଙ୍କର ପଇସା ଦେଇଦବ ଭାଇ, ମୋର ଛୁଟିରେ ମୁଁ ଯାଉଛେ ବୋଇଲେ। ମୁଁ ବୋଇଲି, ନାନୀ, ମୋର ଲୋକ ବାକ ନାଇଁ ଆସିବାର, ତାହେଲେ ମନେ ପଇସା ମିଛ କଥା ନାଇଁ ନ।
ମିଛ କଥା, ହେନ୍ତା ବି କ୍ରିୟା କର୍ମି ବହି ଧରି କରି ଯଦି କ୍ରିୟା
ବହି ଧରବାର କିଛି ନା ନାନୀ, ଶୁଣ।
ନାଇଁ, ମୁଇଁ ଟଙ୍କା ଦେବ ବୋଇଲି ମୁଇଁ ତମକୁ।
ଆମେ ଶୁଣ, ଆମେ ମେଡିକାଲ କାହିଁ ହେଇଛୁ? ମେଡିକାଲ ଆମେ କାହିଁ ଆସିଛୁ?
ନାଇଁ, ବୁଢୀ ମାମା ମାନଙ୍କୁ ଆମେ ସବୁ କରିଦମୁ ଭାଇ କହିଲି।
କାଣା?
ତୁମେ କାଁ ବୋଲେ ମୁଇଁ
ଆମେ ରକ୍ତ ଘଣ୍ଟାର ପୂଜାର ଘାଟି ହେଇକିରି ମରୁଛୁ ଭାଇ, ଆମର କଥା ନାଇଁ ଜାନି। ଏତେ ନାନୀ ଅଛି, ମୁଁ ଛୁଟିରେ ଯାଉଛି ବୋଲେ ସତ କଥା କହିବି।
ମୁଇଁ ଛୁଟି ଯାଉଛ କହିଲି ତ।
ହଁ, ନାନୀ ଅଛି, ପଇସା ଦେବୁ ବୋଲି।
ପଇସା ଦେବୁ ନାଇଁ ବୋଲି।
ତାର ଖର୍ଚ୍ଚା ପତ୍ର ଦେବୁ ବୋଲି କହିଛୁ।
ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ନୀଳମଣି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ପାଞ୍ଚଟି ଓ ମୋ ସରକାର ଥାଉ ଥାଉ କେମିତି ସରକାରୀ କର୍ମଚାରୀମାନେ ଲାଞ୍ଚ ମାଗୁଛନ୍ତି? ଲାଞ୍ଚ ନଦେଲେ ରୋଗୀମାନଙ୍କୁ ନାହିଁ ନଥିବା ହଇରାଣ କରୁଥିବାର ଅଭିଯୋଗ ଆସିଛି। ତେବେ ଲାଞ୍ଚ ଟଙ୍କା କର୍ମଚାରୀମାନେ ନେଉଛନ୍ତି ନା ଏଥିରେ ଆଉ କାହାର ଭାଗ ରହୁଛି, ଏଥିପ୍ରତି ତଦନ୍ତ କରିବା ପାଇଁ ଦାବି କରିଛନ୍ତି ନୀଳମଣି। ଏଭଳି ଘଟଣା ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର ଘଟୁଥିଲେ ହିଁ ମେଡିକାଲ କର୍ତ୍ତୃପକ୍ଷ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୁବର୍ଣ୍ଣପୁରରୁ ସୂର୍ଯ୍ୟନାରାୟଣ ପାଣିଙ୍କ ରିପୋର୍ଟ, TV1 India news.
TV1 India ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।